ସବୁ ଭଲ? ତମ ଘର କେଉଁଠି? ଘର ଖାଇଛ ନା? ଖାଇଛ ନା କିଛି? ହଁ, ଖାଇନା? ସେଟା ଖୋଲିପାରିବ ନା? ସେ ହେଠି ଏଠି ଏଠି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ଖାଇଦିଅ ଆଗେ, ଖାଇଦେଇ ତାପରେ ପାଣି ପିଅ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ଟ୍ରାକ୍ଟର ଚଲେଇବାକୁ ଯିବି ସକାଳୁ, ମୋତେ ଆଣି ଚେୟାର ଦେଇକି ବସିବାକୁ। ଶୁଭ ସକାଳ, ଶୁଭ ସକାଳ କହିଛି ନା। ଇଏ ବି ସକାଳୁ ଚକୋଲେଟ୍ ଖାଇଦେଇଛି, ଆକୁ ଗୋଟେ ଚକୋଲେଟ୍ ଦେଇଛି, କାହିଁକିନା ଭିଡ଼ିଓରେ କହିବାକୁ ପଡ଼ିବ। ମାଗଣା ଚକୋଲେଟ୍ କାଲିଠୁ 10ଟା ଆଣିଥିଲି। ଏଇଟା କି ଚକୋଲେଟ୍?
କାଲି ତ ଦେଲନି। କାଲି ନେଇ ଆଣିବାକୁ ଯାଇଥିଲି।
କାଲି ମୋର ଖରାରେ ଅନ୍ଧାର, ଆଜି କେମିତି ଖାଇକି ଘରେ ଶୋଇମି? କାହିଁକିନା ଗାଧେଇକି ଆଜି ଗାଧେଇ ପାଧେଇ ସକାଳୁ ପଳେଇଛି। କାଲି ଗାଧେଇ ଖାଲି ଖାଇମି।
ସଇଲା ଆଉ।
ନା, ଖାଇମି ଶୋଇମି, କାହିଁକି ନା ଗାଧେଇଲା ଟିକେ ଟାଇମ୍।
ଗରମଟା ହବ।
ହଁ, ଗରମଟା ହବ, ଆଉ କ'ଣ କରିବୁ? ବାଧ୍ୟତାମୂଳକ ଶୋଇବୁ ଆଉ। ବସୁନା, ବସ।
ଏସି ଟ୍ରାକ୍ଟରରେ।
ଲଗେଇଦବା ଏସି, କୁଲର ନାଗିବ, କୁଲର, ୱାସିଂ ମେସିନ୍, ଗୋଟେ ଫ୍ରିଜ୍, ସବୁ ପିଆ ପିଇ ହବ ନା କ'ଣ କହିବ? ଏଟା ହେଉଛି ରୋଲ୍ସ ରଇସ୍। ତା ଦେହରେ ଲଗେଇକି ମୁଁ ଚକୋଲେଟ୍ଟା ଖାଇ। ତାପରେ ଏ ଦଶମ ସରିଯାଇଛି, ପୁରା ରଜ ଆର ଏଇଖୁଣା। ଆଉ ଛୁଆଙ୍କ ତୁ ଶୁଣିଛି ଖାଲି ଫ୍ରି ଫାୟାର ଖେଳୁଛି ଖାଲି।
ଭଲ।
राजा साई, आपको लगता है मैं चॉकलेट खाता हूँ, सही लगता है। ଗାଡ଼ି ହେଲାଣି। ଏ ଭାଇ, ଗୋଟେ ଗାଡ଼ି ଆସିଛି ଦେଖ, ବଳବାନ କମ୍ପାନୀ ଫୋର୍ସର ବୋଲର ଫୋଲର ହବା କଥା, ବଳବାନ କମ୍ପାନୀ। ହଁ, ଟିକେ ଲେଟ୍ ଅଛି ପୁଣି। ହଁ, ମୋତେ ହଇରାଣ କଲ ନା।
ମସଲାଟା ଅଛି ନା, ମୁଁ ଆଉ ମୁଁ କହିଲି
ଆଉ ଗାଡ଼ି ମୁଁ ରଖିଥିଲି ସାଇଡ଼ରେ, ମୋତେ ପୁଣି ହଇରାଣ କଲ, ମୁଁ ଆଗରେ ଆଣି ରଖିଛି। ହଉ, ଯାହା ଯୋଉଠି ଆଗକୁ ଦେଇଦେବା, ଆଉ କ'ଣ ସବୁ ଆଜି ଯାଉଛି। କୋଉଟା ଫୋନ୍ପେ ନମ୍ବରଟା ତମର? ଏଇଟା କେତେ HP କୁହନି? 38 ନା?
ସିଏ ତ ତିନିଟା ପିଷ୍ଟନ, ଆଉ ତୋର କେଇଟା ପିଷ୍ଟନ?
ଆମର ଏଟା 45 HP ପୁରୁଣାଟା।
ସିଏ କ'ଣ ହେଇଥିବ?
ଏଟା 40 ହେଇଥିବ। HP ଲେଖିନି କହୁଛି, ଗୁଗଲରେ ମାରିଦେଲେ ଜଣାପଡ଼ିବ। ପୁରା ପୁରୁଣା କମ୍ପାନୀ ଫୋର୍ସ ଏକର ଗୋଟିଏ ଆମ ଏକର ସାଇଡ଼୍ରେ ବି, ଆମ ଯାଜପୁରରେ ବି ଟୋଟାଲି ଏଇ ଗୋଟିଏ ଅଛି ନା କ'ଣ ଏଟା? ଆମ ଏଇ ଯାଜପୁରରେ ବି ଏଇ ଗୋଟିଏ ଅଛି ନା କ'ଣ?
କୋରେଇରେ ଗୋଟେ, ବାଳାନପୁରରେ ଗୋଟେ।
ଅଛି ତାହେଲେ ଆହୁରି।
ଟାଉନରେ ଅଛି ସେ ତଳକୁ। ଏଟା ବେଶୀ ଥିଲା ପୁରୀ ବାଲେଶ୍ୱର ସହିତ।
ହଁ, ଏଠି ଆର ମିରର ଏ ଛୋଟିଆ ମିରରଟା ଦେଖା, ଏଟା ଗଳି ପଇଲାଣି। ଏଡ଼ିକି ମିରରରେ କ'ଣ ଦେଖାହବ? ଗିଅର ସିଷ୍ଟମ ଏଠି। ଏଟା ବୋଧେ କ୍ଲଚ୍ ପ୍ଲେଟ୍ କାମ ହେଇଛି।
କାମ ହବ କି ଗୁଡ଼ା?
କ୍ଲଚ୍ ପ୍ଲେଟ୍ କାମ ହେଇଛି ବୋଧେ, କ'ଣ ଓରିଂ ଲାଗିଛି ନା କ'ଣ ଅଠାଟା। ଆରେ ବାପରେ, କି ଏସିଲେଟର! ଏଟା କ'ଣ ହାଇଡ୍ରୋଲିଂ?
ଫୋନ ଚାଲନ ମାଡ଼ି ଯାଉନୁ ଘରକୁ।
ଆଉ କ'ଣ କହିବି? ଏଟା ହେଲା 40 HP। କହୁନୁ, କହୁନୁ, କହ, ଟେନସନ୍ ମୁଁ କାଟିଦେବି। ଓହୋ, 40 HP ଏଟା।
ପଛ କେତେବେଳେ ଦିଅନ୍ତେନି ନା?
ଏଟା କ'ଣ? ଇରେ, ଏଟା କ'ଣ ଉଠିକି ଅଛି ତା ଏଟା?
କୋଉଟା?
ଏଟା କ'ଣ?
ଏଟା ବା ତା ହାଇଡ୍ରୋଲିକଟା।
କ'ଣ ଏଡ଼ିକିଟେ? ଏତେ ବକଟା ହାଇଡ୍ରୋଲିକ୍ ଚଢ଼ିଯିବ, ଚାଲ।
କୋଉ ଟ୍ରାକ୍ଟରଟା ଅଧିକ ଜିତ ହବ?
କୋଉ ଟ୍ରାକ୍ଟର କମ୍ପେୟାର କରିମି କହୁନୁ?
ଜଣ୍ଡିୟର।
ଜଣ୍ଡିୟର ଯାଇସାରୁ କହିବି, ଯାଇସାରୁ କହିବି। ଆଉ ଫୋର୍ସ ବୋଲର କମ୍ପାନୀ ଆଧାରେ ଅଛି ନା କହିବି? ବୋଲରଟା କ'ଣ ଫୋର୍ସର ଗୋଟେ ନା କ'ଣ ଅଛି? ହଁ, ଫୋର୍ସ ତ ଗୋଟେ ଟ୍ରାଭେଲର ଯେଉଁଟା ଗୋଟେ ଗାଡ଼ି ଅଛି। ଆଉ ଜଣ୍ଡିୟର ଆ ସହିତ କମ୍ପେୟାର କଲେ ଏବେକା ମଡ଼େଲ ଏବେ ହେଉଛି ନୂଆ। ଏଟା ଆମର 38 HP, ଏଟା ହେଉଛି 40 HP। 40 HP ଯାବେ ଏଟାର ବଳ ଅଧିକ ହବ, କିନ୍ତୁ ଏବେ ପାରିବନି, ଏଟା ପୁରୁଣା ହେଲାନି ନା। ହଁ, ଏ ବାବା!
ଆଉ ଯୋଉ ତୁମ ଯୋଉ ଆର ଟ୍ରାକ୍ଟରଟା, ସେଟା କଣ ମହିନ୍ଦ୍ରା?
ହଁ, ଆଇଚର।
ହଁ, ଆଇଚର ସେଟା।
ଆ ଠାରୁ ଆହୁରି ବଡ଼ ହେଟା, 45 ଆ ଠାରୁ ଆହୁରି।
ମହିନ୍ଦ୍ରା।
ମହିନ୍ଦ୍ରା କୋଉଟା କଥା? ସେ ସବୁ HP ନେଇକିନା ଆଉ।
ମାନେ ଯେତେ ପଇସା ସେତେ HP ନା କଣ?
ହୁଁ, 75, 70 ଏମିତି ସବୁ ଅଛି। 45 HP ଏଠି କ'ଣ?
70 ବି ଅଛି?
ହଁ, 70।
ଆମର ଗାଁ 70।
ଏଠି ନାହିଁ 70। ଏଇ ଯେଉଁ ଧାନ କଟା ମେସିନ୍ ଗୁଡ଼ା, ସେଇଟା 75, 70, 50। ସବୁବେଳେ ଗର୍ଜି ରହୁଛି, ଗାଡ଼ି ଖରାପ ହେଇଯିବ। ଆମର ଏଇଟା 38 HP, କିଛି ନାହିଁ। କେତେ ଦିନ ଭାଇ, ବହୁତ ଦିନ ଏ ଗାଡ଼ି ଦେଖିଲିଣି ମୁଁ। ମୁଁ ଆଇଚର ଆଗରୁ ସାଇଡ଼୍ ଏ ଗାଡ଼ି ମୁଁ କହୁଛି, ଏ ଗାଡ଼ି କାଳେ ପୁରୀ ବାଲେଶ୍ୱର ସାଇଡ଼୍ ଅଧିକ ଟିକେ ରହୁଛି ଏ ଗାଡ଼ି। ଆରେ ପାର୍ଟସ୍ ଫାର୍ଟ ମିଳିବା ବହୁତ କଷ୍ଟ ହେଉଥିବ। ଜିନିଷ ଭାଇ ଦୋକାନରୁ ଆଣିଛି ଖାଇବା ପାଇଁ। ଖାଇବା ପାଇଁ ୟାନି ଖାଇବା ପାଇଁ କ'ଣ ଅଛି? ଗାଡ଼ି ସାଇଡ଼୍ ପଡ଼ିଲା ମୋର। ଗୋଟେ 30 ଟଙ୍କିଆ ଏଟା କ'ଣ ମେରି ପ୍ଲସ୍ ବିସ୍କୁଟ୍ ଗୋଟେ, ଆଉ ଗୋଟେ ଫୁଟି ଏଠି ଅଛି। କୁଆଡ଼େ ଗଲା? ଏ ଏଠି ଖାଇବି ନା, ଖରା ବେଳ ହେଲାଣି, ଖାଇବି। ଏ ଗାଡ଼ି ପଡ଼ିଲା ସିଆଡ଼େ। ଖରା ହେଲାଣି, ଖାଇବି। ଖାଇବା ପାଇଁ ତ ହିଁ ଜିନିଷ ଆଣନ୍ତି। ଏଇ ଜିନିଷ ତମର କେତେ? 1040, 40 ଟଙ୍କାରେ ହାଇଷ୍ଟ ଜିନିଷ ଆସିଛି। ଆଉ ଏଇଠି ଯିବି, ଏଇଠି ପଳେଇବି। 1040 ଟଙ୍କାରେ ହାଇଷ୍ଟ ଜିନିଷ ଆସିଛି। ଆଉ କେଉଁଠି ଖାଇମି, କେମିତି ଖାଇମି, ତମେ ଦେଖିବ ଆଗକୁ। ଆଉ ଖରା ଅଲଗା ପରେ ଭାଇ ନାଲି ହେଇଗଲାଣି ମୁହଁ। ଏଇଠି ଭାଇ ଖାଇବା ହବ ଏଇଠି। ଭଲ ନା ସବୁ? ସବୁ ଭଲ। ତମ ଘର କେଉଁଠି? ଘର ଖାଇଛ ନା? ଖାଇଛ ନା କିଛି? ହଁ, ଖାଇନା? ଦିଅ ସେଟା, ମୁଁ ଖୋଲି ଦେଉଛି। ମୋବାଇଲଟା କେଉଁଠି ରଖିବାରେ? ମୋବାଇଲଟା ତ ରଖିବାକୁ ଜାଗା ନାହିଁ। ଏଇ ତ ନିଅ। ସେଟା ଖୋଲିପାରିବ ନା? ସେ ହେଠି ଏଠି ଏଟାରେ ପାଇପଟାରେ ପିଅ। ସେଟା ଖୋଲିଦେମି କି? ଏଟାକୁ ଖୋଲିଦେମି? ଏଇଟା ପାଣି ଅଛି ନା? ପାଣି ବୋତଲଟା ଦେଇଦେବା। ଆଉ ପାଣି ନାହିଁ? ଦଉଛି। ପାଣି ଫାଣି ଏଇଠି ଖାଇବା ପାଇଁ ଭାଇ ଆଣିଥିନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଟା ଖାଇଦିଅ।
ଆଗେ ଖାଇଦେଇ ତାପରେ ପାଣି ପିଅ। ଗଲାବେଳେ ଆକ୍ଚୁଆଲି ଦୁଇ ଟ୍ରିପ୍ ହେଲାଣି, ମୁଁ ଗଲାବେଳେ ଦେଖିକି ଗନି, ସେ ମୋତେ ଅନେଇକି ଏମିତି ଏମିତି କଲେ, ହେଲା କି। ତାପରେ ମୁଁ ଦୁଇ ଟ୍ରିପ୍ ଗଲା ପରେ ତାପରେ ସେକେଣ୍ଡ ଟ୍ରିପ୍ରେ ମୁଁ କଲ୍ କନି, ମୁଁ କହିଲି ଦେଖିବୁ ସେ ଗଲାବେଳେ ଏଠି ଅଛନ୍ତି କି ନାହିଁ। ତାପରେ କଲ୍ କରିନି, କହିଲି କି ସେ କହିଲା କ'ଣ କି କ'ଣ କହୁନୁ। ଗୋଟେ ପିଲା ଯିଏ ଆମର ପିଣ୍ଟୁ ବାବୁ ଯିଏ, ସେ କହିଲେ କ'ଣ କି କହ। ମୁଁ କଲ୍ କରି ଦେଖିକି କହିବୁ ଅଛନ୍ତି କି ନାହିଁ, ତାପରେ ମୁଁ ଦେଖିମି। ଆଉ ତାପରେ ତ ଇଆ ଦେଖିନି। ଆଉ ଯାଉଛି। ହଁ, ଖୁସି ତ? ଖୁସି ତ? ଯାଉଛି, ଗାଡ଼ି ନେଇକି ଯିମି ପା, ଖରା ହେଲାଣି ଜୋରେ। ଜୟ ଶ୍ରୀରାମ। ଓହୋ, ଷ୍ଟାର୍ଟ ହବ। ଭାଇ ଡାଇରେକ୍ଟ ଆସି ବଜାରରେ ମୁଁ ଆସିଥିନି ଚୁଟି କାଟିବାକୁ, ଦେଖିଲାବେଳକୁ ସେ ସେଲୁନ୍ ବାଲା ବନ୍ଦ କରିକି ପଳେଇଲେଣି। ତାପରେ ଲାଇଟ୍ ପୁରା ଦେଖିଲ, କ୍ୟାମେରାମ୍ୟାନ୍ ନାଇଁ, ସରି, ଲାଇଟ୍ ମ୍ୟାନ୍ ପୁରା ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ଆଉ ତାପରେ ଏଠୁ ବି ଯିବାର ଅଛି ଖାଇବାକୁ ଗୋଟେ ଜାଗାକୁ, ବବି ଘରକୁ। ବବି, ହଁ ବବି ତ ସେ ତ ଭିଡ଼ିଓ ଦେଖୁନଥିବ, କିନ୍ତୁ କହିଦେଉଛି ଆମ ଗୋଟେ ସାଙ୍ଗ ପିଲା ଘରକୁ, ସାଙ୍ଗ ନୁହେଁ ବି ସେ କିଏ ବି ହଉ, ସେ ଯିଏ ବି ହଉ, ତାଙ୍କ ଘରକୁ ଖାଇବାକୁ ଯିବାର ଅଛି। ଖାଇକି ଆସିମି। ତାପରେ ସଞ୍ଜୟ ବାବୁ ଏଠି ବସିଥିବେ, ତାଙ୍କର ବି କ'ଣ ବଜାରରେ କାମ ଅଛି, ତାଙ୍କ ବଜାରରେ କାମ ସାରି ଦେଇଥିବେ। ସେ ତ ଯିବେନି, ତାଙ୍କର କ'ଣ ଅଛି ପ୍ରୋବ୍ଲେମ୍, ସେ ଯିବେନି। ଆଉ ଗୋଟେ ଜିନିଷ ନେଇକି ଏଠିକି ଆସିଛୁ। ଏଇ ଜିନିଷ ଛୋଟିଆଟା ନେଇକି ଆସିଛୁ, 40 ଟଙ୍କା ବାଲା, କାହିଁକିନା ଅଧିକ ଆଣିଥାନ୍ତି, କିନ୍ତୁ ଏଇଟା ଏଇକ୍ଷିଣା ଧର ଖାଇଦେମି ନା ସରି ପିଇଦେମୁ, ଟାଣିକି ପିଇଦେନେ ସେଠି ଆଉ ଖାଇହେବନି। ତମେ କିଛି କହୁନ ନା, ଖାଲି ଲାଇଟ୍ ଦେବେ। ଏଇଠିକି ଆସ, ଲାଇଟ୍ ଦେଇ କିଛି ଆବଶ୍ୟକ ନାହିଁ। ଜାଣିପାରୁନା ବୋଧେ କିଛି। କ'ଣ ଇଣ୍ଟରଭ୍ୟୁ ନେଉଛି ମୁଁ ତମର?
ଲାଇଟ୍ ନହେଲେ ଦେଖା।
ଇଆଡ଼ୁ କିଛି ଲାଭ ନାହିଁ, ଲାଇଟ୍ ବନ୍ଦ କରିଦେନି ଚଳିବ। ଦେଖାଇବା ଦେଖା, ଇସ୍ ତମେ ଦେଖ। ହଁ।
ଜୟ ଜଗନ୍ନାଥ।
ତୁ କହ, ଯୋଉ ଖାଇଲାନି ପାଗିଲା ସେଇ ବିଷୟରେ କିଛି କହ, ଯୋଉଟା ବାଟରେ କହୁଥିଲି।
ଖାଇଲାନି, ତାକୁ ଭୋକ ହଉନଥିଲା, ଖାଇଲାନି, ଆଉ ତାକୁ ଶୋଷ କରୁଥିଲା, ସେଥିପାଇଁ କି ତାର ଜାଣି ପାଇଲାନି, ଚିରି ପାଇଲାନି ଜରିଟାକୁ।
ଦେଇଦିଅ।
ଜରିଟାକୁ ଚିରି ପାରିନଥିବ, ସେ କ'ଣ ବାହାରୁନି, କ'ଣ ଛାଡ଼ିକି ପଳେଇଛି ଆଉ।
ମୁଁ କହିନି ଚିରି ଦେମି କି ଜରିଟାକୁ, ସେ କହିଲା ହଁ ଚିରି ଦେ। ମୁଁ ଚିରି ଦେଇକି ଦେଇଦେନି, କିନ୍ତୁ ସେ ଆଉ ଗୋଟେ ଜରି ଭିତରେ ଥିଲା, ଖାଇପାରିଲାନି। ଭାଇ, ସକାଳୁ ଯେଉଁ ବିସ୍କୁଟଟା ଦେଇଥିନି ଖରାବେଳେ, ସେକେଣ୍ଡ ଟ୍ରିପ୍ ନେଇକି ଗଲାବେଳେ ସେ ବିସ୍କୁଟଟା ଖାଇନଥିଲା ସେ ପାଗିଲିଟା କି ପାଗଳା ହଉ। ସେଠି ଅଲଗା ଡ୍ରାଇଭର ସବୁ କହୁଛନ୍ତି ସେ ପାଗଳାଟେ, ପାଗିଲି ନୁହେଁ। ଦେଇକି ଆନି, କିନ୍ତୁ ସେ କହିଲା ବିସ୍କୁଟ ଜରିଟାକୁ ଚିରିଦେ, ଖା କହୁ ନଥିଲା, ମୁଁ ଚିରିଦେମି। ସେ ହଁ କଲା, ଚିରିଦେନି, କିନ୍ତୁ ଭିତରେ ଆଉ ଗୋଟେ ଜରି ଥିଲା, ଡବଲ୍ ଜରି ଥିଲା, ଖାଇନଥିଲା। କିନ୍ତୁ ପାଣି ସାଙ୍ଗେ ସାଙ୍ଗେ ପିଇଦେଲା, ପୁରା ଶୋଷ କରୁଥିଲା, ପାଣି ପିଇଦେଲା ସାଙ୍ଗେ ସାଙ୍ଗେ। ସେ ଯେଉଁ ଫାଷ୍ଟ ଦେନି ଫୁଟିଟା ସେଟାକୁ ପିଇଦେଲା, ତାପରେ ପାଣି ପିଇଲା, କିନ୍ତୁ ବିସ୍କୁଟ ଖାଇଲାନି। ତାପରେ ଗୋଟେ ଟ୍ରିପ୍ ଗଲା ପରେ ଦେଖିନି ତ, ତାପରେ ପୁଣି ଆଉ ଗୋଟେ ଟ୍ରିପ୍ ଗଲା ପରେ ଗଲାବେଳେ ସେ ବିସ୍କୁଟଟା ନଥିଲା, କୁକୁର ଫୁକୁର କିଏ ଖାଇଦେଇଥିବ। ଆଉ ତମେ ପୁରା ମୁର୍ଚିକିନି ହସ ମାରୁଛ ଆଉ।
ମୁଁ କଣ ଭାବିକି ହସୁଛି?
କ'ଣ ଭାବୁଛୁ?
ଆସ୍ତେ ଆସ୍ତେ ଟ୍ୟାଲେଣ୍ଟ ପୁରା ବଢିଆ ହେଇଗଲାଣି ତୋର।
ହଁ, ଏଠି ତୁ କେବଳ ଅଛୁ ବୋଲି କହିଦେଉଛୁ, ଆଉ କି ଚାରି ପାଞ୍ଚଟା ଲୋକ ଥିଲେ କହିପାରିନାହାନ୍ତି ଏତେ।
ନ୍ୟୁଜ୍ ବାଲା ଭଳିଆ କହୁଛୁ ଆଉ।
ନ୍ୟୁଜ୍ ବାଲା। ଥଣ୍ଡାଟା ପିଇଦେବା ଭାଇ, ଥଣ୍ଡାଟା ପିଇ ଯିବା ଯିବା ଲେଟ୍ ହେଲାଣି। ଆଉ ଗୋଟେ ଜିନିଷ ହାପି ବି ଅଛି, ଖାଇଦେଇ ଯାଇ ସେଠୁ କେମିତି ସେଠି ଜିମି ଖାଲି, କିନ୍ତୁ ଆସିବ ମାନେ ଯିବାରେ।
ମାଗିକି ଖାଇଦେ।
ସେଠିକି ଯିବାର ତ ଟୋଟାଲି ଇଚ୍ଛା ହିଁ ନାହିଁ ଭାଇ।
ଏ କହନା।
ଖାଲି ଭିଡ଼ିଓରେ କହିବିନି।
ସେ ପୁଣି ଭାବିବ ଇଚ୍ଛା ନାହିଁ।
ହଉ ଭାଇ, ଉପରେ କହିଦେଉଛି ଭାଇ, ସମସ୍ତଙ୍କ ଭଳିଆ ଉପରେ ଭାଇ ବହୁତ ଇଚ୍ଛା ଅଛି ମୋର ଯିବାରେ, କିନ୍ତୁ ବହୁତ ବହୁତ ଇଚ୍ଛା ଅଛି, କିନ୍ତୁ ଯାଏ ଆଉ ଇଚ୍ଛା ଅଛି ମାନେ ଯିମି ଆଉ, ସେଇ ଆଉ କିଛି ନାହିଁ। ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।